ଆମେ ଆଜି ଏଇ ଯୌତୁକ ପ୍ରଥା ସମାଜର ଏକ କଳଙ୍କର ଏକ ଛୋଟ ପ୍ରଥା ପ୍ରାନ୍ତ ଆକ୍ଟିଂ କରୁଅଛୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ମୁଁ ହେଉଛି ହରିଚନ୍ଦ୍ର ମହାପାତ୍ର।
ମୁଁ ହେଉଛି ଶାନ୍ତିଲତା ମହାପାତ୍ର। ମୁଁ ହେଉଛି ମଲ୍ଲିକା ମହାପାତ୍ର।
ଇଏ ସମୁଦି ଘର ଲୋକ କୁଆଡ଼େ ଗଲେ ବା? ଏତେବେଳ ହେଲାଣି, ଆସିନାହାନ୍ତି। ତାଙ୍କୁ କଣ ସମୟ ଜଣା ପଡୁନି?
ତମେ ତାଙ୍କୁ କଲ୍ କରିଥିଲଟି? କଣ କହିଲେ?
ଆରେ, ମୁଁ କଲ୍ କରିଥିଲି, ତାଙ୍କର not reachable ଦେଖାଉଛି।
ହଉ, ତମେ ଏଇଠି ଥାଅ, ମୁଁ ଆସୁଛି।
ହଁ, ହଉ, ଯାଅ ଯାଅ। ଆରେ, ଶ୍ୱଶୁର ଘର ଲୋକ ତାଙ୍କର କେହି ଆସିନାହାନ୍ତି। ଠିକ ଦିନ 12ଟାରେ ଆସିବେ ବୋଲି ସମୟ ଦେଇଥିଲେ, ଆସିକି ଗୋଟେ ହେଲାଣି, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି କେଜାଣି। ଆରେ ଆରେ, ହଠାତ୍ କଣ ଆମ ଦୁଆରକୁ ଗୋଟେ ଟ୍ରାକ୍ଟର ମାଡ଼ି ଆସିଲାଣି। ଆରେ, ଏଇ ଟ୍ରାକ୍ଟର ତ ଆମ ଦୁଆର ଆଡ଼େ ଆସୁଛି। ତା ଦେହରୁ କଣ ତିନି ଜଣ ଓହ୍ଲେଇ ଆସିଲେଣି। ସେ ତିନି ଜଣ କଣ ଆମ ଦୁଆର ଆଡ଼େ ଆସିଲେଣି।
ସମୁଦି, ନମସ୍କାର।
ଆରେ ସମୁଦି, ତମେ ଏତେ ବିଳମ୍ବ କଣ କଲ ମ? ଆଉ ନମସ୍କାର, ନମସ୍କାର। ଆଉ ସମୁଦି, ତମେ କୋଉଥିରେ ଆସିଲ? ଏଇ ଟ୍ରାକ୍ଟରରେ?
କାଇଁ, ଟ୍ରାକ୍ଟରରେ ଖରାପ ହେଇଗଲା କି? କଥା କଣ କି ସମୁଦି? ଚାଲି ଚାଲି ଆସୁଛି କି? ଟ୍ରାକ୍ଟରଟା ହାପୁଡ଼ି ପଡ଼ିଲା, ମାଗଣା ଦେଲେ ଭଲ ହେଲାନି କି?
ସମୁଦି, ମୋର ଏ ଗାଁରେ ପ୍ରେଷ୍ଟିଜ ରହିବ ତ? ତମେ ପ୍ରଥମ କରି ଝିଅ ଦେଖିବାକୁ ଆସିଛ। ଲୋକେ କଣ କହିବେ? ରଘୁନାଥ ମହାପାତ୍ର ଏ ଝିଅକୁ ପ୍ରଥମ କରି ଦେଖିବାକୁ ଆସିଲେ, ପୁଣି ଗାଁରେ ନକରି ଆସି ଟ୍ରାକ୍ଟରରେ ଆସିଛ। ଛି ଛି ଛି।
ଓହୋ, ସେ ଯଦି କାର କରି ନ ଆସିଲେ, ତମେ କାରଟା ପଠେଇଦେଲନି। ଦେଖୁଛ କାଠ, ପୋଛୁଛ ଚନ୍ଦନ। ହଉ ଛାଡ଼ ଛାଡ଼, ଏଥର ଝିଅ ଦେଖିବା ବ୍ୟବସ୍ଥା କର।
ଆରେ ଆରେ, ଇଏ ତ ମୋ ଠାରୁ ବି କାମ୍ପି ଜଣା ପଡୁଛନ୍ତି। ହଉ ଦେଖିବା। ଇଏ ଶାନ୍ତି, କୁଆଡ଼େ ଗଲ? ସରବତ 2 ଗ୍ଲାସ ଆଣି ଆସ, ଝିଅ ଦେଖିବାକୁ ଆସିଲେଣି।
ଠିକ ଅଛି, ଯାଉଛି ଯାଉଛି। ଆଜ୍ଞା, ନମସ୍କାର।
ଏଇ ଆସନି।
ରୁହ, ଝିଅ ଦେଖିବା ସରିବ, ସରବତ ପିଇବ।
ଦିଅ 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 ଦିଅ, ଥୁଅ ଥୁଅ।
ଓଡ଼ିଆ ଝିଅ ଦେଖା ସରିଲା ଦେବ।
ହଉ ଛାଡ଼, ଏଥର ଝିଅକୁ ଡାକ। ଆରେ ଶାନ୍ତି, ଝିଅ ଦେଖିବାକୁ ଆସିଲେଣି, ମା ମଲ୍ଲିକାକୁ ନେଇକି ଆସ।
ଯାଉଛି ଯାଉଛି। ମଲ୍ଲିକା!
ଇଏ ହେଉଛି ମୋର ଏକୋଇଶ ମା ମଲ୍ଲିକା ମହାପାତ୍ର। ମା, ପ୍ରଣାମ କରିସାରିଲୁଣି ନା ସେଇଠି ବସ। ପଚାର, ଝିଅକୁ ଯାହା ପଚାରିବା କଥା ପଚାର।
ଲୋକଙ୍କର ଉଠା ଲୋକ।
ଆରେ ମା, ତୋ ନାଁ କଣ?
ମୋ ଝିଅ ନା ମଲ୍ଲିକା।
ମଲ୍ଲିକା ତେରାମା?
ନାଇଁ ନାଇଁ, ମଲ୍ଲିକା ମହାପାତ୍ର।
ଓ, ମଲ୍ଲିକା ମହାପାତ୍ର।
ହଁ।
ଆଚ୍ଛା ମା, ତତେ କଣ ରୋଷେଇ ଜଣା?
ମୋ ଝିଅକୁ ସବୁ ଆସେ, ନେପାଳୀ, ଚାଇନିଜ, ଭୁଟାନୀ ସବୁ କରିପାରିବ।
ମାକୁ ପଚାରେ, ଏ ଝିଅକୁ ପଚାରିଲେ କଣ ମା ଆନ୍ସର ଦଉଛି? ଏମିତି ନ୍ୟୁ ଷ୍ଟାଇଲ, ଏମିତି ଓଲ୍ଡ ଷ୍ଟାଇଲରେ କଣ ପଚାରୁଛ? ନ୍ୟୁ ଷ୍ଟାଇଲରେ ପଚାରୁନ। ମା, ତମକୁ କଣ ନାଚ ଆସେ?
ନାଚିବି? ନାଚ ମାନେ?
ଗୀତ ପଢିବ।
ହଁ, ହେଲା ହେଲା, ଜାଣିଗଲି ଝିଅ ସବୁଥିରେ ଓସ୍ତାଦ। ବାହାଘର ତ ହବ, ଯୌତୁକ କଥାଟା ଛିଡେଇ ଦିଅ। କଣ ହେଲା? ଯୌତୁକ? ଯୌତୁକ ମାନେ?
ବଢିଆରେ କହୁଛି। ହଁ, ଯେତେବେଳେ କହୁଛୁ।
ଆଗ ଯୌତୁକ ତ ସାରନ୍ତୁ, ଆପେ ଆପେ ସବୁ ଦେବେ। ହଁ, ହଉ, ସେଇ କଥା ତ। ହଁ, ହଉ, ଝିଅ ପୁଅଙ୍କୁ ଅଲଗା ଛାଡ଼, ମନରେ ମନ ମିଶୁ, ଉଭୟ ଉଭୟକୁ ଚାହଁ, ରାଜି ହେଲେ ବାହାଘର। ହଉ ଯା ପୁଅ ଯା। ଯା ମା ଯା, ମଲ୍ଲିକା ଯା ଯା, କଥା ହବୁ ଯା। ଏବେ ମନ କାହାକୁ ଭଲ ପାଇଥିଲ? ସେମିତି କଣ କହୁଛ ଯେ ମୁଁ ପୁଅମାନଙ୍କୁ ଘୃଣା କରେ। ତମେ ମତେ ତ ଘୃଣା କରୁଥିବ। ହଁ, ତମକୁ ତ ଦେଖିଲା ପରଠୁ ମୁଁ ଭଲ ପାଇଯାଇଛି। କେବେଠୁ? ତମକୁ ଦେଖିଲା ପରଠୁ। ସତେ ନା କଣ? ଆଉ କଣ ମିଛ କହୁଛି? ତମେ ମୋ ଧନ, ତମେ ମୋ ମନ। କାନୁ। ଜାଣିଛ, ମୁଁ ବି ତମକୁ ବହୁତ ଭଲ ପାଏ। ତମେ ମୋ ହୃଦୟ, ତମେ ମୋ ଜୀବନ, ତମେ ମୋ ଲିଭର, ତମେ ମୋ କିଡନୀ। ତମେ ମତେ ଭଲ ପାଅଟି? ଦହିବରା ଆଳୁଦମକୁ ଯେତିକି ଭଲ ପାଏ, ଗୁପଚୁପ ଖଟା ପାଣିକୁ ଯେତିକି ଭଲ ପାଏ, ସେତିକି ଭଲ ପାଏ। କଣ କହିଲ ମା?
ଭଲ ଲାଗିବ।
ଆମେ ଏଥର